ଆମର ସୋନପୁର ଡିଷ୍ଟ୍ରିକ୍ଟ ବୁଟିପଦର, କିନ୍ତୁ ଏବେ ମୁଁ ରହୁଛି ଏଇନେ ମୋହନଖୋଲରେ 6 ବର୍ଷ ହେଲା।
ଆଚ୍ଛା, କ'ଣ ହେଇଛି ତମ ଛୁଆର? କ'ଣ ହେଇଛି? ଛୁଆ ନାଁଟା କ'ଣ?
ଛୁଆ ନାଁଟା ସ୍ୱୟଂଜିତ ପଣ୍ଡା।
କ'ଣ ହେଇଛି ତାର?
ତାର ମାନେ ମାଧବପୁର ମେଡ଼ିକାଲକୁ ଜ୍ୱର ଖାସ ହେଉଥିଲା, ଅଣା ହେଇଥିଲା, ଇଞ୍ଜେକ୍ସନ୍ ଦିଆ ହେଇଥିଲା, ମାନେ ପଛପଟେ ଇଞ୍ଜେକ୍ସନ୍ ମରା ହେଇଥିଲା। ଆଉ ତା ଆର ଦିନ ପୁଣି ପିଚାଟା ଦେଲେ ଫୁଲିଲା, ତାକୁ ଦେଲେ ପୁଣି ଆଣିଲୁ, ସାର୍ ପିଚା ଫୁଲିଲା ବୋଲି କହିଲୁ। ସେ କହିଲେ ଆଣ୍ଟିବାୟୋଟିକ୍ ଦିଆହେଇଛି, ଫୁଲିବ ନାହିଁ, ତାକୁ ତୁମେ ବରଫ ଦିଅ ବୋଲି କହିଲେ। ଆମେ ବରଫ ଦେଇ ଦେଇ ମାନେ ଆଜିକି 15 ଦିନ ହେଲା ରଖୁଛୁ। ତାପରେ ପାଖାପାଖି ମାନେ 20-25 ଦିନ ହେଇଗଲାଣି, ଆଉ ଆସ୍ତେ ଆସ୍ତେ କି ଆଗ ଆଡ଼ୁ ପୁରା ସେଟା ଗୋଟେ କ'ଣ ମାଂସ ଭଳିଆ ବାହାରିଲା। ତାପରେ କାଲି ପୁଣି ମେଡ଼ିକାଲକୁ, ମାନେ ମେଡ଼ିକାଲ ବନ୍ଦ ଥିଲା, ରାତିରେ ଆମକୁ ପଟ୍ଟନାୟକ ସାର୍ଙ୍କୁ ବସାରେ ଦେଖାଲୁ। ଦେଖିଲା ପରେ ସେ କହିଲେ ଯେ ଏଇଟା ମେଡ଼ିସିନ ଲେଖିଦେଲେ, ଏଇଟା ମାନେ 2-4 ଦିନ ଦେଖ, ତାପରେ ନହେଲେ ମାନେ ଅଲଗା ଜାଗାକୁ ନେଇକି ଦେଖାଇବ ଆରୁ ବୋଲି କହିଲେ। ରାତି 2ଟା ପରେ ପୁଣି ଛୁଞ୍ଚିଟା ଆସ୍ତେ ଆସ୍ତେ ମୁନ ଟିକେ ଟିକେ ବାହାରିଲା। ତାପରେ ଏବେ ଆଣିକି ଆମେ ଏଇଠି ଦେଖା ବୋଲି ଆଣିକି ରଖିଛୁ।
ମେଡ଼ିକାଲ ଆଣିଛ? ମେଡ଼ିକାଲ ଏପର୍ଯ୍ୟନ୍ତ ଖୋଲା ହେଇନି?
ଖୋଲା ହେଇନି ଏପର୍ଯ୍ୟନ୍ତ।
କୌଣସି ଡାକ୍ତର ସହିତ ପରାମର୍ଶ କରିନ?
ପରାମର୍ଶ କରିନାହିଁ।
ଚିକିତ୍ସାରେ ଅବହେଳା, ଜୀବନ ବିପଦରେ କୋମଳମତି ବାଳକ। ଆଠମଲ୍ଲିକ ବ୍ଲକ ମାଧବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାରେ ଅବହେଳାର ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ମୁତାବକ, ମୋହନଖଳି ଗ୍ରାମର ସୀତାକାନ୍ତ ପଣ୍ଡା, ତାଙ୍କର ପୁଅ ସ୍ୱୟଂଜିତ ପଣ୍ଡା, 3 ବର୍ଷ 9 ମାସର ଛୁଆ, ଏକ ମାସ ପୂର୍ବରୁ ଥଣ୍ଡା ଜ୍ୱର ହେଉଥିବା ଯୋଗୁଁ ମାଧବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସେହିଠାରେ ତାଙ୍କୁ ମେଡିକାଲର ଦିଦି ପୁନମ ହାସିନ ପିଚାରେ ଏକ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ଛୁଞ୍ଚିଟି ଭାଙ୍ଗି ରହିଯାଇଥିଲା। କିଛି ଦିନ ପରେ ପୀଡ଼ା ହେବାରୁ ପିଲାଟିର ବାପା ସୀତାକାନ୍ତ ପଣ୍ଡା ମେଡିକାଲକୁ ଛୁଆକୁ ନେଇ ଆସିଥିଲେ। ପଚାରିବାରୁ ମେଡିକାଲରେ ତାହା କହିଥିଲେ ଆଣ୍ଟିବାୟୋଟିକଟା, ସେଥିପାଇଁ ପୀଡ଼ା ହେବ ବୋଲି କହିଥିଲେ। ଆଜି ସକାଳୁ ଦେଖିଲା ବେଳକୁ ଛୁଆଟିର ଗୁପ୍ତାଙ୍ଗ ତଳୁ ଛୁଞ୍ଚିଟି ବାହାରିଥିଲା। ଅନୁଗୋଳ ବ୍ୟୁରୋ ଏବଂ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।